ସେ ସବୁବେଳେ ଗୀତା ପାଠ କରୁଥିଲେ। ନିତ୍ୟ 700 ଶ୍ଲୋକ ସେ ନିତ୍ୟ ପାଠ କରୁଥିଲେ। ହଁ, ଆଉ ଭଗବାନଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ଏବଂ ଗୀତା ପାଠ ନିରନ୍ତର କରୁଥିଲେ। ଗୀତା ପ୍ରତି ତାଙ୍କର ଅନନ୍ୟ ଭକ୍ତି ଥିଲା। ସେ ଗୀତାକୁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ, ଗୀତା ହେଉଛି ସ୍ୱୟଂ ଶ୍ରୀକୃଷ୍ଣ, ଗୀତା ଆଉ କିଛି ନୁହଁ। ଗୀତାରେ ତାଙ୍କର ପରମ ଭକ୍ତି ଥିଲା, ଅପାର ଭକ୍ତି ଥିଲା। ପାରିବାରିକ ଅତ୍ୟନ୍ତ ଅଭାବ ଥିଲେ ମଧ୍ୟ କିନ୍ତୁ ସେ ନିତ୍ୟ 700 ଶ୍ଲୋକ ପାଠ କରିବା, ସେଥିରୁ ସେ କେବେ ସେଇ ଯୋଉ ନିୟମରୁ ସେ ସେଥିରେ କେବେ ଉଲ୍ଲଂଘନ କରୁନଥିଲେ। ନିତ୍ୟ ଅତ୍ୟନ୍ତ ଶ୍ରଦ୍ଧା ପୂର୍ବକ ଗୀତା ପାଠ କରୁଛନ୍ତି, ପ୍ରେମରେ ଗଦଗଦ ହେଇଯାଉଛନ୍ତି। ନୟନ ଗଲଦ ଅଶ୍ରୁଧାରୟା। ହଁ, ତେଣୁ ନୟନରୁ ଅଶ୍ରୁ ଧାର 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 ହେଇକି ବହିଯାଉଛି। ତେଣୁ କେତେବେଳେ କଣ୍ଠ ଅବରୁଦ୍ଧ ହେଇଯାଉଛି ଗୀତା ପାଠ କରୁ କରୁ। ହଁ, ନୟନଂ ଗଲ ଅଶ୍ରୁଧାରୟା। ପୁଳକେ ନିଶିତ ବପୁ, ସବୁ ରୋମାଞ୍ଚ ଜାଗ୍ରତ ହେଉଛି। ହଁ, କଣ୍ଠ ଅବରୁଦ୍ଧ ହେଇଯାଉଛି, ବାକ୍ ଗଦଗଦୟା ଗିରା, କଣ୍ଠ ଗଦଗଦ ହେଇଯାଉଛି, ସମସ୍ତ ରୋମାଞ୍ଚ ଜାଗ୍ରତ ହେଉଛି। ପରମ ଆନନ୍ଦ ଭିତରେ ସେ ବୋଳିକି ଗୀତାର ସେ ଅଧ୍ୟୟନ କରୁଛନ୍ତି ଏବଂ ଗୀତାର ଚିନ୍ତନ କରୁଛନ୍ତି। ଦିନେ ସେ ଏଇ ଶ୍ଲୋକରେ ଅନନ୍ୟା ଚିନ୍ତୟନ୍ତ ମାଂ ୟେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମି। ତାଙ୍କ ମନରେ ଆସିଲା ଯେ ବହାମ୍ୟହಂ ହବନି, ନା ଦଦାମ୍ୟହಂ ହବ। ଯାହାର ନାଇଁ ଭଗବାନ ଦେଇଦେବେ। ଭଗବାନ କଣ ବୋହିକି କଣ ଆଣିକି ଦେବେ? ଭଗବାନ ବ୍ୟବସ୍ଥା କରିଦେବେ। ଆଉ ସେ ବହାମ୍ୟହಂ ଅର୍ଥ ବହନ କରିବା। ତ ସେ ବୁଝିଲେ ଯେ ଭଗବାନ ଦଦାମ୍ୟହಂ, ଭଗବାନ ପ୍ରଦାନ କରିବେ, ଆଉ ଭଗବାନଙ୍କୁ ନିଜେ ବହନ କରିବେ? ନିଜେ କଣ ବହନ କରିକି ଆଣିବେ ଭଗବାନ? ଆଉ ଭାବି ସେ ଗୀତାର ଯୋଉ ପୋଥିଟି ସେ ରଖିଥିଲେ, ସେ କଣ କଲେ ନା ତାଙ୍କ ଲେଖନୀରେ ତ ସେଠି ସେ କାଟି ଦେଇକି ସେ ଗୋଟେ ଗାର ପକେଇଲେ। ଗାର ପକେଇ ସେଠି ଦଦାମ୍ୟହಂ ତା ପାଖରେ ଲେଖିଦେଲେ ଦଦାମ୍ୟହಂ। ଭଗବାନ କଣ ଆଉ ବହନ କରିକି ବୋହିକି ଆଣିକି ଦେବେ ଯାହା ନଥିବ? ଭଗବାନ ପ୍ରଦାନ କରିଦେବେ। ତ ଗାରଟି ଦେଇ ଭିକ୍ଷା କରିବାକୁ ଯାଆନ୍ତି। ବ୍ରାହ୍ମଣ ଥାନ୍ତି, ପାଞ୍ଚଟି ଘର ଭିକ୍ଷା କରିକି ଅତ୍ୟନ୍ତ ଘରେ ଅଭାବ ଥିଲେ ମଧ୍ୟ ଗୋଟିଏ ହଉଛି, ଦେଖନ୍ତୁ, ଭଗବାନ ହଉଛନ୍ତି ଦୀନନାଥ, ଅର୍ଥାତ୍ ଦୀନ ବ୍ୟକ୍ତିକୁ ଭଗବାନ ଭଲ ପାଆନ୍ତି। ତ ଦୀନ ଅର୍ଥ ହଉଛି ଧନ ଯାହା ପାଖରେ ନାହିଁ ସିଏ ନୁହେଁ। ଧନ ଯାହା ପାଖରେ ନାହିଁ ସେ ଦୀନ ନୁହେଁ। ଦୀନ ହଉଛି ସିଏ ଯାହାର ଧନର ଭୋକ ନାହିଁ, ଧନ ପ୍ରାପ୍ତିର ଇଚ୍ଛା ଯାହାର ନାହିଁ, ଧନ ପ୍ରତି ଯାହାର ଲାଳସା ନାହିଁ, ସିଏ ହଉଛି ଦୀନ। ଦୀନ ଅର୍ଥ ନୁହଁ ଯେ ଯାହା ପାଖରେ ଧନ ନାହିଁ, କାରଣ ଅନେକ ବ୍ୟକ୍ତି ଥାନ୍ତି ଯାହା ପାଖରେ ଧନ ନଥାଏ, ବଟ ଧନର ଭୋକ ବହୁତ ଥାଏ। ନିଜେ ନିର୍ଧନୀ ହେଇଥିଲେ ଧନୀ ବ୍ୟକ୍ତିକି ଦେଖିଲେ ଈର୍ଷା ପ୍ରବଳ ନିଜ ଭିତରେ ଜାତ ହେଉଥାଏ ଏବଂ ଧନ ପ୍ରାପ୍ତିର ପ୍ରବଳ ଭୋକ ଥାଏ। ସିଏ ଭଗବାନଙ୍କର ପ୍ରିୟ ନୁହେଁ। ଭଗବାନଙ୍କର ପ୍ରିୟ ହଉଛନ୍ତି ସିଏ ଯାହାର ଧନ ପ୍ରାପ୍ତି, ଧନ ନଥିଲେ ମଧ୍ୟ ଧନର ମହତ୍ଵ ବୁଦ୍ଧି ଯାହା ଭିତରେ ନାହିଁ, ଧନ ପ୍ରାପ୍ତିର ଇଚ୍ଛା ବି ଯାହା ଭିତରେ ନାହିଁ, ସିଏ ହଉଛି ପ୍ରିୟ। ଦୀନ କିଏ ନା ଅର୍ଥାତ୍ ଧନର ଭୋକ ବି ଯାହା ଭିତରେ ନାହିଁ। ତେଣୁ ସିଏ ଅତ୍ୟନ୍ତ ଦୀନ ଥିଲେ। ଦୀନ ଥିଲେ ମଧ୍ୟ, ଦରିଦ୍ର ଥିଲେ ମଧ୍ୟ, କିନ୍ତୁ ମହାନ ଧନ ତାଙ୍କ ଭିତରେ ଥିଲା। କଣ ନା ଭକ୍ତି ଧନ, ପ୍ରେମ ଧନ, ଭଗବତ ଭଜନ ରୂପକ ଧନ ତାଙ୍କ ଭିତରେ ଥିଲା, ଭକ୍ତି ଧନ ଥିଲା। ଭକ୍ତି ଧନ ଜୀବନର ଅଟେ ଶ୍ରେଷ୍ଠ ଧନ, ଭକ୍ତି ଧନ ବ୍ୟତିରେକେ ଦରିଦ୍ର ଜୀବନ। ଭକ୍ତି ଧନ ଯାହା ଭିତରେ ନାହିଁ, ଜାଗତିକ ଯେତେ ଧନ ଥିଲେ ମଧ୍ୟ ଯଦି ସେ ଭଜନ କରୁନି, ତାକୁ ନରକ ଯିବାକୁ ପଡିବ। ଏ ଧନ ତାକୁ ବୈକୁଣ୍ଠ ପ୍ରଦାନ କରିପାରିବ ନାହିଁ କି ଏ ଧନ ତାକୁ ପରମ ସୁଖ ପ୍ରଦାନ କରିପାରିବ ନାହିଁ। ବହୁତ ବଡ ବଡ ଧନୀ ଦୁଃଖରେ ରହିବେ, ଅତ୍ୟନ୍ତ ଯନ୍ତ୍ରଣା ଜ୍ୱାଳା ଭିତରେ ରହିବେ, ସୁଖ ନାହିଁ। କାହିଁକି ନା ଧନରେ ସୁଖ ନାହିଁ, ସୁଖ ରହିଛି ହରି ଭଜନ। ଭଗବାନ କହିଦେଲେ ଅନିତ୍ୟମ ଅସୁଖମ ଲୋକମିମଂ ପ୍ରାପ୍ୟଂ ଭଜସ୍ୱ ମାଂ। ଜଗତ ଅସୁଖ। ଭଗବାନ କହିଦେଲେ ଜଗତ ହଉଛି ସୁଖ ରହିତ, ଜଗତରେ ସୁଖ ନାହିଁ। ସୁଖ କୋଉଥିରେ ଅଛି? ଭଜସ୍ୱ ମାಂ, ମୋତେ ଡାକ ତୁ, ହରି ହରି ଡାକ, ରାମ ରାମ ଡାକ, ତାହେଲେ ତୁ ସୁଖ ପାଇବୁ। ଜଗତରେ ସୁଖ ନାହିଁ। ତେଣୁ ଜଗତର ସୁଖ ନାହିଁ ତ ଜଗତର ସାରା ଧନ ଯାକ ତୁ ନେଇଗଲେ ସୁଖୀ କେମିତି ହବ? ଦୁଃଖାଳୟ, ଦୁଃଖର ଘର ହଉଛି ଜଗତ।
କେବଳ ମୋ ନାମ ହିଁ ସୁଖ ରହିଛି। ଗୀତା ପଣ୍ଡାଙ୍କର ଏଇ ଭୁଲ ହେଇଯାଇଥିଲା। ଗୀତା ପଣ୍ଡାଙ୍କର ପରମ ବୈରାଗ୍ୟ ଥିଲା। ଧନ ନଥିଲେ ମଧ୍ୟ ଧନର ଅଭାବ ତାଙ୍କୁ କେବେ ଗ୍ରାସ କରିପାରିନି, କାରଣ ହରି ଭଜନରେ ସେ ଏତେ ମଗ୍ନ ଥାଆନ୍ତି, ଏତେ ଆନନ୍ଦ ମିଳୁଥାଏ, ଏତେ ରସ ମିଳୁଥାଏ, ହରିଙ୍କ ପ୍ରେମରେ ନିରନ୍ତର ବୁଡ଼ିକି ରହିଥାନ୍ତି। ମୁଖରେ କେତେବେଳେ ତାଙ୍କର ବିଷୟ କଥା ନାହିଁ, ସବୁବେଳେ ହରି କଥା। କେହି ଯଦି ଆସିକି ପହଞ୍ଚୁଥିଲା, ଗୋସେଇ ପହଞ୍ଚି ଯାଉଥିଲା, କଣ କେମିତି ଅଛନ୍ତି? ସିଏ ଆଉ କଣ କେମିତି ଅଛନ୍ତି କହିବା ବଦଳରେ କହନ୍ତି, ଆରେ ହରି ନାମରେ କି ସୁଖ, ଟିକେ ହରି ଭଜନ କଥା, ଓ ହରି ନାମରେ କି ଆନନ୍ଦ। କିଏ ଆସି ପହଞ୍ଚିଲେ, ଗୋସେଇ ଖାଇଛନ୍ତି ନା? ଆରେ ରାମ ନାମରେ କି ମହିମା, ଭଗବାନ ଶ୍ରୀକୃଷ୍ଣ କେତେ ଦୟାଳୁ, କଣ କହିବି ରେ, ଦେଖିଲୁ କେତେ ଦୟାଳୁ। ଯୋଉ ପୂତନା ଆଇଲା ତାକୁ ବିଷ ଦେଇକି ମାରିବା ପାଇଁ, ତାକୁ ବି ସିଏ ବୈକୁଣ୍ଠ ପ୍ରଦାନ କଲେ। ତାଙ୍କ ଭଳିଆ ଦୟାଳୁ ଆଉ କିଏ ଅଛି? ଭଗବାନ କେତେ ଦୟାଳୁ, କେତେ କୃପାଳୁ। ସେ ମାରିବା ପାଇଁ ଯୋଉ ପୂତନା ଆସିଲା, ତାକୁ ବି ସେ ମୁକ୍ତି ଦେଇଦେଲେ। ଯୋଉ କଂସ କେତେ ପ୍ରକାର ଚେଷ୍ଟା କଲା ତାଙ୍କୁ ମାରିବା ପାଇଁ, ସେ କଂସକୁ ସେ ମୁକ୍ତି ଦେଇଦେଲେ। କଂସର ଆତ୍ମା ଯାଇକି ଭଗବାନଙ୍କ ଚରଣରେ ଲୀନ ହେଇଗଲେ। ତେଣୁ ସେ କଂସକୁ ମୁକ୍ତି ଦେଇଦେଲେ। ସେ ପ୍ରଭୁ କେତେ ଦୟାଳୁ। ସେ ପଚାରୁଛି, ଆପଣ ଖାଇଛନ୍ତି? ଇଏ କହୁଛି, ଭଗବାନ କେତେ ଦୟାଳୁ। ଦେଖନ୍ତୁ, ଇଏ ହଉଛି ଯେ ଭଗବତ ପ୍ରୀତିର, ଇଏ ହଉଛି ଭଗବତ ଭକ୍ତିର, ଇଏ ହଉଛି ମହିମା। ଭଗବତ ଭକ୍ତି ଯେତେବେଳେ ଜଣଙ୍କ ଭିତରେ ଆସିଯାଏ, ତେଣୁ ଏଇ ଜଗତର କଥା ତାକୁ ଭଲ ଲାଗେ ନାହିଁ। ବୃନ୍ଦାବନର ଜଣେ ମହାତ୍ମା ଜଣେ ଅନ୍ତକାଳ, ଶେଷ କାଳ, ଅତ୍ୟନ୍ତ ବୃଦ୍ଧ ହେଇଯାଇଥିଲେ, ଏକଦମ ଶେଷ ସମୟ। ଜଣେ ମହାତ୍ମା ଆଉ ଜଣେ ସାଧୁ ଯାଇକି ତାଙ୍କୁ ଦର୍ଶନ କରୁଛନ୍ତି। ମହାରାଜ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଅଛି? ଆପଣ କେମିତି ଅଛି? କେମିତି ଆପଣଙ୍କୁ ଲାଗୁଛି? ଦେହ କେମିତି ଲାଗୁଛି? ତାକୁ ପ୍ରଶ୍ନ କରୁଛନ୍ତି। ସାଧୁ ସନ୍ତଙ୍କର ଦେଖନ୍ତୁ, ତାଙ୍କର ସ୍ଥିତି ଦେଖନ୍ତୁ। ନିରନ୍ତର ସେମାନେ ଭଗବତ ଚିନ୍ତନ କରିବା ଦ୍ୱାରା ତାଙ୍କର ଚିତ୍ତ ଭଗବତମୟ ହେଇଯାଏ। ତା ମନ ମନସ୍କା ମଦଗତ ପ୍ରାଣ, ତାଙ୍କ ପ୍ରାଣ, ଜୀବନ, ମନ ସବୁ ହରିମୟ ହେଇଯାଏ, କୃଷ୍ଣମୟ ହେଇଯାଏ। ସେଇ ମନରେ ଆଉ ଭଗବତ ଚିନ୍ତନ ସେମାନେ କରିପାରେ, ବିଷୟ ଚିନ୍ତନ କରିପାରନ୍ତି। ତାଙ୍କୁ ପଚାରୁଛନ୍ତି, ଆପଣଙ୍କ ଦେହ କେମିତି ଲାଗୁଛି? ଦେଖନ୍ତୁ, ସେ ସନ୍ଥ କହୁଛନ୍ତି ଯେ कन्हैया, तुम्हें एक नजर देखना, कन्हैया तुम्हें एक नजर देखना, कन्हैया तुम्हें एक नजर देखना। ଇଏ ପଚାରୁଛନ୍ତି, ମହାରାଜ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି? ଦେହ କେମିତି ଲାଗୁଛି? ଦେହ ସୁସ୍ଥ ଲାଗୁଛି କି ନାହିଁ? ପୀଡ଼ା କିଛି ନାହିଁ କି? ସେ ଉତ୍ତର ଦଉଛନ୍ତି, कन्हैया तुम्हें एक नजर देखना। ପ୍ରଶ୍ନ ଜଣେ କଣ ପଚାରୁଛନ୍ତି, ଉତ୍ତର ଜଣେ କଣ କରୁଛନ୍ତି? कन्हैया तुम्हें एक नजर देखना है। କହ୍ନେୟା, ତାକୁ ଥରେ ଦେଖିବାକୁ ଇଚ୍ଛା ଅଛି, ଥରେ ମୁଁ ଆପଣଙ୍କୁ ଦେଖିବି। ସେ ସନ୍ଥ ପ୍ରଶ୍ନ କରୁଛନ୍ତି ଯେ ମହାରାଜ, ଆପଣ କଣ କହ୍ନେୟାକୁ ଦେଖି ନାହାନ୍ତି? हाँ, देखा है, बहुत देखा है। देखने से थोड़ी मन बढ़ता है और देखने की जी चाहता है। ଅର୍ଥାତ୍ ଆପଣ କଣ କହ୍ନେୟାକୁ ଦର୍ଶନ କରିନାହାନ୍ତି? ନା, ହଁ, ବହୁତ ଦେଖିଛି। ଦେଖିଲେ କଣ ମନ ଭରୁଛି? ଆହୁରି ଦେଖିବାକୁ ଇଚ୍ଛା ହଉଛି। ଯେତେ ଦେଖିଲେ ଆହୁରି ଦେଖିବାକୁ ଇଚ୍ଛା ହଉଛି। ମନ କଣ ଭରି ଯାଉଛି? ଆହୁରି ଦେଖିବାକୁ ଇଚ୍ଛା ହଉଛି। ଦେଖିଛି, ବହୁତ ଦେଖିଛି, କିନ୍ତୁ ଦେଖିଲେ କଣ ମନ ଭରୁଛି? ଆହୁରି ଦେଖିବାକୁ ଇଚ୍ଛା ହଉଛି। ଦେଖନ୍ତୁ, ପ୍ରଶ୍ନ କରୁଛି, ଉତ୍ତର କରୁଛି। ମହାତ୍ମା ପ୍ରଣାମ କରି ଫେରି ଆସିଲେ। ସେ ଆଉ କିଛି ଉତ୍ତର ତାଙ୍କ ପାଖରୁ ପାଇଲେନି। ଆଉ ଜଣେ ମହାତ୍ମା, ଆଉ ଜଣେ ସେରକମ ଜଣେ ସନ୍ଥ, ସେରକମ ଅନ୍ତ ସମୟ ତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଜଣେ ସନ୍ଥ ତାଙ୍କୁ ପ୍ରଣାମ କରୁଛନ୍ତି, ମହାରାଜ, କେମିତି ଅଛନ୍ତି? ଦେହ କେମିତି ଅଛି? ସ୍ୱାସ୍ଥ୍ୟ କେମିତି ଅଛି? ସେ କହୁଛନ୍ତି ଯେ भगवान का बनकर भगवान के लिए भगवान का भजन करना चाहिए। ସେ ପଚାରୁଛନ୍ତି, ମହାରାଜ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି? ସେ କହୁଛନ୍ତି, ଭଗବାନ, ମୁଁ ହଉଛି ଭଗବାନଙ୍କର, भगवान का बनकर, ଅର୍ଥାତ୍ ପ୍ରଭୁ ମୁଁ ଆପଣ। ଏଇ ଭାବନା ନିଜ ଭିତରେ ଆଣିବା ଦରକାର। ପ୍ରଭୁ ମୁଁ ଆପଣ, ନିଜକୁ ସମର୍ପିତ ଦରକାର ପ୍ରଭୁଙ୍କ ପାଦ ପଦ୍ମରେ, ପ୍ରଭୁଙ୍କ ଅଭୟ ପାଦ ପଦ୍ମରେ ନିଜକୁ ସମର୍ପିତ ଦରକାର। ହେ ପ୍ରଭୁ, ମୁଁ ଆପଣ, ଆପଣ ମୋର, ମହାତ୍ମା କହୁଛନ୍ତି भगवान का बनकर, ଅର୍ଥାତ୍ ଯେ ମୁଁ ଆପଣଙ୍କର भगवान का बनकर, भगवान के लिए भगवान का भजन, भगवान के लिए। ଅର୍ଥାତ୍ ଆମେ ଯୋଉ ଭଜନ କରୁଛେ, ଆମେ ହରିନାମ କରୁଛେ, କିନ୍ତୁ ହରିନାମର ଉଦ୍ଦେଶ୍ୟ ରହିବା ଦରକାର କେବଳ ପ୍ରଭୁଙ୍କୁ ପାଇବା। ହରିନାମର ଉଦ୍ଦେଶ୍ୟ ଅନ୍ୟ କିଛି ନୁହଁ। ମୋର ପୁତ୍ରର ଚାକିରି ହେଇଯାଉ, ମୋର କନ୍ୟାର ଭଲ ସ୍ଥାନରେ ବିବାହଘର ହେଇଯାଉ, ମତେ ବହୁତ ଅର୍ଥ ମାନ ଯଶ ମିଳିଯାଉ, ମତେ ବହୁତ ମାନ ସମ୍ମାନ ସବୁ ପ୍ରାପ୍ତ ହେଇଯାଉ, ଇଏ ଉଦ୍ଦେଶ୍ୟ ନୁହଁ। ଭଗବାନଙ୍କର ଭଜନ କରିବା କଣ ପାଇଁ ନା ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ଭକ୍ତି ପାଇବା ପାଇଁ, ଭଗବାନଙ୍କ ପ୍ରେମ ପାଇବା ପାଇଁ। ହେ ପ୍ରଭୁ, ମୁଁ ଆପଣଙ୍କର, ମତେ ଆପଣଙ୍କର ପ୍ରେମ ଟିକେ ଦିଅନ୍ତୁ, ମତେ ଆପଣଙ୍କର ଟିକେ ଭକ୍ତି ରଜ୍ଜୁରେ ମତେ ବାନ୍ଧି ଦିଅନ୍ତୁ ପ୍ରଭୁ, ମୁଁ କିଛି ଚାହେଁ। ଭଜନକୁ ସାଧାରଣ ଦ୍ରବ୍ୟରେ ବିକ୍ରି କର ନାହିଁ। ହରିନାମକୁ ଏଇ ଜାଗତିକ ବସ୍ତୁରେ ବିକ୍ରି କରନି। ହରିନାମକୁ ହରି ପ୍ରେମ ପାଇଁ ଛାଡ଼ି ଦିଅ। ହରି ନାମକୁ ଜାଗତିକ ବସ୍ତୁ ପାଇଁ ହରିନାମକୁ ବିକ୍ରି କରନି। ବହୁତ ବଡ ଲସ୍, ବହୁତ ବଡ ଘାଟା। ଯୋଉଠି ହରି ମିଳିବେ, ତାଙ୍କୁ ଛାଡିକି କାଚ ଟୁକୁଡାକୁ ଯଦି ସଂଗ୍ରହ କରିବ, କଣ ହବ? ମଣିକି ଛାଡି, ରତ୍ନକୁ ଛାଡି ଯଦି କାଚକୁ ଆମେ ସଂଗ୍ରହ କରିବା, ତାହେଲେ ଆମେ ବୁଦ୍ଧିମାନ ନା ମୂର୍ଖ? ଆମେ ମହାମୂର୍ଖ। ହରିକି ତ୍ୟାଗ କରିକି ହରି ଗୋଟେ ଜାଗାରେ ହରି ଗୋଟେ ପଟେ ହେଲା କାଚ ଟୁକୁଡା, ଆମେ ତ କାଚ ଟୁକୁଡାକୁ ଆପଣା କରିବା, ହରିକୁ ଛାଡ଼ିଦେବା ନା। ସେ ମହାତ୍ମା କହୁଛନ୍ତି ଯେ भगवान का बनकर भगवान के लिए भगवान का भजन करना चाहिए। ଯଦି ଆମେ ଜଗତ ପାଇଁ ଯଦି ଆମେ ଭଗବାନଙ୍କ ଭଜନ କରିବା, ଜାଗତିକ ସୁଖ ସୁବିଧା ପାଇବା ପାଇଁ, ଧନ ମାନ ଯଶ ସୁଖ, ହଁ, ଜାଗତିକ ପଦାର୍ଥ, ଘର ବାଡି ଏସବୁ ପାଇବା ପାଇଁ ଯଦି ଆମେ ଭଗବାନଙ୍କର ଭଜନ କରିବା, ଭଗବାନଙ୍କର ଯଦି ଆମେ ଆରାଧନା କରିବା, ତାହେଲେ ଭଜନର ଫଳ ଏଇ ସବୁରେ ଚାଲିଯିବ। ଭଜନର ଫଳ ଏଇ ସବୁଥିରେ ଚାଲିଯିବ। ଆମର ଶାସ୍ତ୍ରରେ ରହିଛି, ରାଜା ଯଯାତି ଏତେ ପୁଣ୍ୟ କଲେ, ଯାଇକି ଇନ୍ଦ୍ରଙ୍କର ଅର୍ଦ୍ଧ ଆସନରେ ସେ ବସିବା ପାଇଁ ଯୋଗ୍ୟ ଥିଲେ। ଇନ୍ଦ୍ର ତାଙ୍କୁ ଅର୍ଦ୍ଧ ଆସନ ଦେବା ପାଇଁ ବାଧ୍ୟ ହେଲେ। ଏତେ ପୁଣ୍ୟ କରିଦେଲେ। ଇନ୍ଦ୍ରଙ୍କ ଭିତରେ ଭାରି ଇନ୍ଦ୍ର ଚିଡ଼ିଗଲେ, ଆରେ ଇଏ ଗୋଟେ ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ଲୋକ କଣ ଏତେ ପୁଣ୍ୟ କରି ଆସିକି ମୋ ସାଙ୍ଗରେ ଆସିକି ବସିଲାଣି ଆସିକି? ଇନ୍ଦ୍ର ଚାଲାକି କରିକି ପଚାରିଲେ, ଆଚ୍ଛା ରାଜା ଯଯାତି, ବହୁତ ପୁଣ୍ୟ କରିଥିବ ତମେ, ଆସି ଇନ୍ଦ୍ର ଲୋକରେ ଆସି ପହଞ୍ଚି ଏଠି ତମେ ଇନ୍ଦ୍ର ଆସନରେ ବସିଲଣି, ବହୁତ ପୁଣ୍ୟ କରିଥିବ ତମେ। ନା ଆଜ୍ଞା, ହଁ, ବହୁତ ଶହ ଶହ ଯଜ୍ଞ କରିଛି, ବହୁତ ଗୋଦାନ କରିଛି, କୋଟି କୋଟି ଗୋଦାନ କରିଛି, କୋଟି କୋଟି ବ୍ରାହ୍ମଣଙ୍କୁ ମୁଁ ସବୁ ଦକ୍ଷିଣା ଦେଇଛି, ସାଧୁ ସନ୍ଥଙ୍କୁ ଭଣ୍ଡାର ଦେଇଛି, ଅନ୍ନ ଛତ୍ର ସବୁ କରିଛି, ମୁଁ ସବୁ ଜଳାଶୟ ବିଭିନ୍ନ ସ୍ଥାନରେ ସବୁ ନିର୍ମାଣ କରିଛି, ବିଭିନ୍ନ ମନ୍ଦିର ନିର୍ମାଣ କରିଛି, ବହୁ ଦୁଃଖୀ ରଖିକି ଦାନ କରିଛି, ବହୁ କାର୍ଯ୍ୟ କରିଛି। ଏଇ ସବୁ କହୁ କହୁ ଧୀରେ ଧୀରେ ପୁଣ୍ୟ ଖାତା ସବୁ ସରିଗଲା। ପୁଣ୍ୟ ନିଜ ମୁଖରେ ପ୍ରକାଶ କଲା ମାନେ ପୁଣ୍ୟ କ୍ଷୟ ହେଇଯିବ। ପୁଣ୍ୟ କରି କରି ଏବେ ନିଜ ମୁଖରେ କେବେ ପ୍ରକାଶ କରିବନି, ଆଜ୍ଞା ମୁଁ ଏହା କରିଦେଇଛି, ତାହେଲେ ଗଲା, ଆକାଉଣ୍ଟ ଶେଷ। ଇନ୍ଦ୍ର ଚାଲାକି କରି ଗୋଟେ ଗୋଟେ ପଚାରୁଛନ୍ତି, ଆଚ୍ଛା ଆପଣ ଆହୁରି ତ କିଛି କରିଥିବେ ନା? ହଁ, ମୁଁ କେତେ ପୁଷ୍କରଣୀ ମୁଁ ସବୁ କରିଦେଇଛି, ସବୁ ପଶୁ ପକ୍ଷୀ ଆସିକି ସବୁ ଜଳାଶୟ ପାଣି ପିଉଛନ୍ତି, ସବୁ କେତେ ଗଛ ଲଗେଇଛି, ସବୁ ଲୋକ ତାର ଫଳ ଖାଉଛନ୍ତି। ନା ଗୋଟେ ଦାନ, ହଁ, କେତେ ଦାନ କରିଛି ସୀମା ନାହିଁ। ଯଜ୍ଞ କଥା କଣ କହୁଛନ୍ତି, ସବୁ କରିଛି, ସେ ପୁଣ୍ୟ ସବୁ ସରିଗଲା। ସରିଲା ଯେ ହଁ, ଇନ୍ଦ୍ର ସିଧା ବିଦାୟ କରିଦେଲେ, ଯା ସରିଗଲା ତ ଆକାଉଣ୍ଟ ଶେଷ ହେଲା କି? ଗୀତାରେ ବର୍ଣ୍ଣନ ରହିଛି, ହଁ, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯେତେବେଳେ ପୁଣ୍ୟ କ୍ଷୀଣ ହେଇଯାଏ, ସେତେବେଳେ ଜଣେ ମର୍ତ୍ତ୍ୟ ଲୋକକୁ ପୁଣି ଚାଲି ଆସେ। ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯେ ମତେ ପ୍ରାପ୍ତ ହେଇଯାଏ ତାର ପୁନର୍ଜନ୍ମ ନାହିଁ, ନହେଲେ ବ୍ରହ୍ମ ଲୋକ ଏଠି ଯଦି ଜଣେ ଚାଲିଗଲା ପୁଣି ତାର ପୁନରାଗମନ। କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯେତେବେଳେ ପୁଣ୍ୟ କ୍ଷୀଣ ହେଇଯିବ, ଯଦି ଜଣେ ସ୍ୱର୍ଗକୁ ଯାଇଥାଏ, ପୁଣି ତାକୁ ଆସିବାକୁ। କିନ୍ତୁ ଯିଏ ପ୍ରାପ୍ତ ହେଇଯାଏ, ତାହେଲେ ତାକୁ ଆଉ ଆସିବାକୁ ପଡ଼ିବ। ନ ତଦ୍ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମଂ ମମ। କିନ୍ତୁ ମୋ ଧାମକୁ ଯିଏ ପ୍ରାପ୍ତ ହୁଏ, ତାର ପୁନର୍ଜନ୍ମ ନାହିଁ। ଇନ୍ଦ୍ର ଲୋକକୁ ଚାଲିଗଲା, ଯାଇକି ଇନ୍ଦ୍ର ଆସନରେ ବସିଲା, କିନ୍ତୁ ପୁଣ୍ୟ ସବୁ ନିଜ ମୁଖରେ ପ୍ରକାଶ କରିବାରୁ କିଛି କ୍ଷଣ ଭିତରେ ଆକାଉଣ୍ଟ ସଫା, ଆଉ ନାହିଁ। ଦୁଷ୍ଟ ପୁତ୍ର ଯଦି ଗୋଟେ ଜନ୍ମ ହବ, ସେ ପିତା ଯେତେ ବି ଅର୍ଜନ କରିଥାଉ, ସେ ସବୁ ସାରିଥାଉ। ସେମିତି ପୁଣ୍ୟ ମୁଖରେ ପ୍ରକାଶ କରିଦେଲା ମାନେ ପୁଣ୍ୟ ଚାଲିଗଲା। ଦାନ କରିକି ଯଦି ପ୍ରକାଶ କରିଦେଲା, ଆଜ୍ଞା ମୁଁ ପା ଏତେ ଟଙ୍କା ଦେଲି ସେଠି, ସରିଲା। ଯାହା ଫଳ ପାଇବା ସେଠି ସଫା, ତା ପୁଣ୍ୟ ସବୁ ନଷ୍ଟ ହେଇଗଲା। ତେଣୁ ଯଯାତିଙ୍କର ସବୁ କ୍ଷୟ ହେଇଗଲା। ଏତେ ପୁଣ୍ୟ ସେ କରିଥିଲେ, ଇନ୍ଦ୍ର ଲୋକରୁ ଥାଇକି ଗୋଟିଏ କ୍ଷଣ ଭିତରେ ସବୁ ଶେଷ ହେଇଗଲା। ସେଥିପାଇଁ ମହାତ୍ମା, ସେ ମହାତ୍ମା କହୁଛନ୍ତି ଯେ ହରି ଭଜନକୁ ତୁମେ ବୃଥା ଏଥିରେ ଲଗାଅ ନା। ଇନ୍ଦ୍ର ଲୋକ ବି ସିଏ ବି ସଙ୍ଗେ ସଙ୍ଗେ ଚାଲିଗଲା। ଏ ମର୍ତ୍ତ୍ୟ ଲୋକର କଣ, ଇଏ ବି ସବୁ କ୍ଷଣକରେ ନଷ୍ଟ ହେଇଯିବ, ଅନିତ୍ୟ ସବୁ, କିଛି ରହିବ ନାହିଁ। ତେଣୁ ଏଇ ଅନିତ୍ୟ ବସ୍ତୁ ପାଇବା ପାଇଁ ତୁମେ ହରି ଭଜନକୁ ଲଗାଅ ନାହିଁ। ଅନିତ୍ୟ ଭୋଗ ପାଇଁ, ଅନିତ୍ୟ ବିଷୟ ପାଇଁ ତୁମେ ହରି ଭଜନକୁ ବିକ୍ରି କର ନାହିଁ। ହରି ଭଜନ, ହରି ପ୍ରେମ ପାଇଁ, ହରି ଭକ୍ତି ପାଇଁ, ହରି ଭକ୍ତି। ପ୍ରଭୁ ଜଣକୁ ପଚାରିବା, ଆରେ ନାମ କୀର୍ତ୍ତନ କାହିଁକି କରୁଛୁ? ଭଗବାନ ଆସି କହିବେ, ତୁ କାହିଁକି ନାମ କୀର୍ତ୍ତନ କରୁଛୁ? ନା ଆଜ୍ଞା, ଧନ ପାଇବା ପାଇଁ। ଯେତେବେଳେ ଗୋଟେ ମା ପିଲାଟି ଯେତେବେଳେ ଯାଇକି ମାକୁ ମାଗେ, କାନ୍ଦେ, ମା ଗୋଟେ ଖେଳନା ଦେଇଦିଅନ୍ତି। ଯଦି ଖେଳନାରେ ସେ ଖୁସି ହେଇକି ଖେଳିଲା, ମା କଣ ତା କୋଳକୁ ଆଣିବେ? ଖେଳନା ଖେଳିଲା। କିନ୍ତୁ ଯେତେ ପ୍ରକାର ଖେଳନା ଦେଲେ, ସେ ମାଟିର କଣ୍ଢେଇ, ହଁ, ମାଟିର ବିଭିନ୍ନ ପ୍ରକାର ଖେଳନା ଯେତେ ଯାହା ଦେଲେ, ସେ ସବୁ ଫୋପାଡ଼ିକି ସିଏ ହଁ ଆହୁରି ଜୋରରେ କାନ୍ଦିବ। ସେତେବେଳେ ମା ଦେଖିବେ ଇଏ ଖେଳନାରେ ସନ୍ତୁଷ୍ଟ ହେଇପାରିବ, ତାକୁ ଆଣିକି କୋଳରେ ସେତେବେଳେ ଧାରଣ କରିବେ। ସେଇ ରକମ ଯେପର୍ଯ୍ୟନ୍ତ ଆମେ ଏଇ ଜାଗତିକ ଖେଳନାକୁ ଧରିକି ଆମେ ଯେତେ ପର୍ଯ୍ୟନ୍ତ ଖୁସି, ଭଗବାନ ସେତେବେଳେ ଆମେ ଗୋଟେ ଗୋଟେ ଖେଳନା ଧରିଦେବେ। ଯେତେ ଆମେ ଭୋଗ ପଦାର୍ଥ ଚାହିଁବା, ଭଗବାନ ଗୋଟେ ଗୋଟେ ଖେଳନା ଆମକୁ ଦେଇଦେବେ। ଆମେ ଖେଳନାରେ ଖେଳୁଥିବା, ମାୟାରେ ସେମିତି ବାରମ୍ବାର ଘାଣ୍ଟି ହଉଥିବା। କିନ୍ତୁ ଆମେ ମାୟାର ମୁକ୍ତ ହବା ପାଇଁ ଆମକୁ କ୍ରନ୍ଦନ କରିବାକୁ ପଡ଼ିବ। ପ୍ରଭୁ, ମୁଁ କିଛି ଚାହେଁ ନା, କେବଳ ଆପଣଙ୍କୁ ଚାହେଁ, ଆପଣଙ୍କ ଭକ୍ତି ଚାହେଁ, ଆପଣଙ୍କ ପ୍ରେମ ଚାହେଁ। ପ୍ରଭୁ, ମୁଁ କିଛି ଚାହେଁ ନା, ମତେ ଖେଳନାରେ ଭୁଲେଇବାକୁ ଚେଷ୍ଟା କର। କିନ୍ତୁ ଆମେ ଖେଳନାରେ ଭୁଲୁଛୁ ମାନେ ଆମେ ବହୁତ ବଡ଼ କ୍ଷତି କରୁଛୁ। ମହାତ୍ମା ବୁଝୁଛନ୍ତି ଶେଷ ସମୟ ଆପଣ ସ୍ୱାସ୍ଥ୍ୟ କେମିତି ଅଛି ସେ ଭଗବାନ କା ବନକର ଭଗବାନ କେ ଲିଏ, ଅର୍ଥାତ ଭଗବତ ପ୍ରାପ୍ତି ପାଇଁ ଭଗବତ ଭଜନ କରିବା କଥା। ଆମେ ହରିନାମ କରୁଛେ, ହରି କଥା ଶୁଣୁଛେ, ସତ୍ସଙ୍ଗ କରୁଛେ, ଏ ସବୁର ଉଦ୍ଦେଶ୍ୟ କେବଳ ଗୋଟିଏ ରହିବା ଦରକାର, ପ୍ରଭୁଙ୍କୁ କେମିତି ପାଇବା, ତାଙ୍କ ପ୍ରୀତି କେମିତି ପାଇବା, ତାଙ୍କ କୃପା କେମିତି ଆମେ ଲାଭ କରିବା, ତାଙ୍କୁ ଅନୁଭବ କେମିତି କରିବା, ସବୁଠି ସେ ଅଛନ୍ତି କେମିତି ଆମେ ତାକୁ ଦର୍ଶନ କରିବା, ଜଡ଼ ଚେତନ ସବୁଠି କେମିତି ସେ ପ୍ରଭୁ ଅଛନ୍ତି। ସିଆ ରାମମୟ ସବ ଜଗ ଜାନି କରୁ ପ୍ରଣାମ ଯୋରି ଯୁଗ ପାଣି। ଯୋଉ ପ୍ରଭୁ ସବୁଠି ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ତାଙ୍କୁ କେମିତି ଆମେ ଅନୁଭବ କରିବା। ପ୍ରଭୁ, ମୁଁ କିଛି ଚାହେଁ ନା, ମୁଁ ଆପଣଙ୍କୁ ସବୁଠି ଦେଖିବାକୁ ଚାହେଁ, ସବୁଠି ଅନୁଭବ କରିବାକୁ ଚାହେଁ। ପ୍ରତି କ୍ଷଣେ କ୍ଷଣେ, ଶ୍ୱାସ ପ୍ରଶ୍ୱାସ, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ ମୁଁ ଆପଣଙ୍କୁ ଅନୁଭବ କରିବାକୁ ଚାହେଁ, ଆପଣଙ୍କ ସାନ୍ନିଧ୍ୟ ପାଇବାକୁ ଚାହେଁ, ଆପଣଙ୍କ ପ୍ରେମକୁ ଲାଭ କରିବାକୁ ଚାହେଁ, ଆପଣଙ୍କର ଆନନ୍ଦମୟ, ଆପଣ ଆନନ୍ଦ ସମୁଦ୍ର, ସେଇ ଆନନ୍ଦ ସମୁଦ୍ର ଭିତରେ ମୁଁ ବୁଡ଼ିବାକୁ ଚାହେଁ। କିନ୍ତୁ ଆମେ ଜାଗତିକ ବସ୍ତୁରେ ଆମେ ଖୋଜୁଛେ ଆନନ୍ଦ। କୋଉଠୁ ଆନନ୍ଦ ମିଳିବ? ଆନନ୍ଦ ତ ସଚିଦାନନ୍ଦଙ୍କ ପାଖରେ ଅଛି, ଆନନ୍ଦ ତ ଗୋବିନ୍ଦଙ୍କ ପାଖରେ ଅଛି, ଆନନ୍ଦ ତ ପରମାନନ୍ଦଙ୍କ ପାଖରେ ଅଛି। ଆନନ୍ଦ ଏଇ ଦୁଃଖାଳୟରେ କୋଉଠୁ ଆସିବ? ଅନିତ୍ୟ ଯୋଉ ଦୁଃଖାଳୟ ଜଗତରେ କୋଉଠୁ ଆନନ୍ଦ? ଆନନ୍ଦ ଭଗବାନ ପାଖରେ। ମହାତ୍ମା ବୋଲୁଛନ୍ତି, भगवान का बनकर भगवान के लिए भगवान का भजन करना चाहिए। ଆମେ ଆଉ କାହାର ଭଜନ କରିବାନି। କେତେ ଲୋକ କିଏ ଭୂତ ପ୍ରେତ କିଏ କୁଆଡ଼େ କଣ ସବୁ ଯାଇକି ଭଜନ କରୁଛନ୍ତି। ଭଜନ କେବଳ ଭଗବାନଙ୍କର କରିବା ଦରକାର। କେବଳ ଭଗବାନଙ୍କର ଭଜନ କରିବା, ଭଗବାନ କା ବନ। ତାପରେ ସେ ମହାତ୍ମା ବୁଝେଇଲେ, ମହାରାଜ, ସ୍ୱାସ୍ଥ୍ୟ ଟିକେ ଭଲ ଲାଗୁଛି ତ?
ପୁଣି ସେ ବୁଝିବାକୁ ଆରମ୍ଭ କଲେ, अगर हम संसार का बनकर भगवान का भजन करेंगे तो भजन का फल संसार में चला जाएगा। अगर जगत का बनकर भगवान का भजन करेंगे तो भजन का फल जगत में चला जाएगा। ଅର୍ଥାତ୍ ଯଦି ଆମେ ଜଗତର ହେଇକି ଭଗବାନଙ୍କର ଭଜନ କରିବା, ଫଳ ଜଗତରେ ପଡ଼ିବ। ଯଦି ଆମେ ପରିବାର ହେଇକି ଆମେ ଭଗବାନଙ୍କର ଭଜନ କରିବା, ଫଳ ପରିବାରରେ ପଡ଼ିବ, ଆମର କଲ୍ୟାଣ ହେଇପାରିବ ନାହିଁ। भगवान का बनकर, ଅର୍ଥାତ୍ ମୀରାଜି ଯେମିତି କହୁଥିଲେ, मेरे तो गिरिधर गोपाल दूसरो न कोई, मेरे तो गिरिधर गोपाल, जाके सिर मोर मुकुट मेरे पति सोई, मेरे तो गिरिधर गोपाल दूसरो न कोई, मेरे तो गिरिधर गोपाल। ମୀରାବାଇ କହୁଥିଲେ, ମୋର ଏକମାତ୍ର ଗିରିଧର ଗୋପାଳ, दूसरा न कोई। तात मात भ्रात बंधु अपना न कोई, मेरे तो गिरिधर गोपाल दूसरो न कोई, मेरे तो गिरिधर गोपाल। तात मात बंधु अपना न कोई, ପିତା ମାତା ବନ୍ଧୁ ଭାଇ ନିଜର କେହି ନୁହନ୍ତି। ବାସ୍ତବିକ ଏ ଜଗତରେ କେହି ନୁହନ୍ତି। ଏ ସବୁ ସରକାରୀ ଆଦମୀ, ସରକାରୀ ଆଦମୀ ସବୁ। ଏ ସମସ୍ତେ ଭଗବାନଙ୍କର, ଆମର କେହି ନୁହନ୍ତି। ପିତା ଆମର ନୁହଁ, ମାତା, ଭାଇ, ବନ୍ଧୁ ଏ ଭଗବାନଙ୍କର ସବୁ, ଆମର ନୁହଁ। ଭଗବାନ ଆମକୁ ପଠେଇଛନ୍ତି, ଏତିକି ଦିନ ତୁ ଏଠି ରହିବୁ, ଏଙ୍କ ସାଙ୍ଗରେ ଗହଣାରେ ରହିବୁ, ୟା ପାଇଁ ଏତିକି କର୍ତ୍ତବ୍ୟ, ତା ପାଇଁ ଏତିକି କର୍ତ୍ତବ୍ୟ, ତା ପାଇଁ ଏତିକି କର୍ତ୍ତବ୍ୟ। କିଛି ଆମେ ଦେବା, କିଛି କିଛି ନବା। ଯାହା ଆମର ଋଣ ରହିଛି ପରିଶୋଧ କରିବାକୁ ଆମେ ଆସିଛନ୍ତି। ଗୋଟେ ପରିବାରରେ ଆମେ କାହିଁକି ଆସିଛେ? କିଛି ଋଣ ଆମେ ନେଇକି ସୁଝିବା କି କିଛି ଋଣ ଦେଇଛେ ଆମେ କିଛି ଗ୍ରହଣ କରିବା, ଆଦାୟ କରିବା। ଯେତେବେଳେ ଆମର ଆଦାୟ ସରିଯିବ, ସେତେବେଳେ ଆମେ ଚାଲିଯିବାକୁ ପଡିବ। ଇଏ କେହି ଆମର ନୁହନ୍ତି। ଯଦି ଥାନ୍ତେ, ସେ ଛାଡ଼ିକି ଚାଲି ଯାଉଛନ୍ତି କାହିଁକି? ଆମେ ଅଟକି ପାରୁଛୁ? ଆମ ବସ୍ତୁ ଯଦି ସେ, ଆମେ ତାକୁ ଅଟକିକି ରଖିପାରୁଛେ?